ସରକାର ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଏହି ଯୋଜନା କେଉଁଠି ଫଳପ୍ରଦ ହେଉଛି ତ ଆଉ କେଉଁଠି ଅଧାରେ ରହିଯାଉଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତେରା ପଞ୍ଚାୟତର କୁସୁନପୁର ଗ୍ରାମରେ ହନୁମାନ ମଣ୍ଡପ ନିକଟରେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଚତୁର୍ଥ ଅର୍ଥ କମିଶନର ପାଣ୍ଠିରେ ଏକ କଲ୍ୟାଣ ମଣ୍ଡପ ପାଇଁ 31,77,000 ଟଙ୍କା ବ୍ୟୟ ଅଟକଳରେ 2016 ଓ 17 ମସିହାରେ ପ୍ରଦାନ କରାଯାଇଥିଲା, ଯାହାକି ଆଜିକୁ ପ୍ରାୟ ଦୀର୍ଘ 4 ବର୍ଷ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ଅଧା ପନ୍ଥରିଆ ଅବସ୍ଥାରେ ପଡ଼ି ରହିଛି କଲ୍ୟାଣ ମଣ୍ଡପ। ଏହି କାମକୁ ଖୋଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌତମ କୁମାର ବାରିକ ତଦାରଖ କରୁଥିଲେ। ଆଉ ଏ କଲ୍ୟାଣ ମଣ୍ଡପଟି ଏବେ ଭୂତ କୋଠରୀରେ ପରିଣତ ହେବାକୁ ବସିଲାଣି, ଯାହାକୁ ନେଇ ପଞ୍ଚାୟତବାସୀ ଏବେ ଆଶା ଆଶଙ୍କାରେ। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।